+2 ସେକେଣ୍ଡ ଇୟର୍ ପିଲାମାନଙ୍କୁ ସମସ୍ତଙ୍କୁ ମାଇ CHS class ସ୍ୱାଗତ କରୁଛି। ପିଲାମାନେ ସମସ୍ତେ ଏଇ ମାଇ CHS class ସହିତ ଯୋଡ଼ି ରୁହ ଏବଂ 6:30ରୁ 7:30 ପାଠ ପଢ଼ ଏବଂ ସବୁ ସବଜେକ୍ଟରେ ତୁମେମାନେ ଆଗକୁ ବଢ଼। ଦେଖିବା କ'ଣ ଆଜି ଆଲୋଚନା କରିବା ପିଲାମାନେ। ଆଜି ସିଲାବସ୍ ଆଲୋଚନା କରିବା। ଇଂରାଜୀ ସିଲାବସ୍ ଦେଖ ପିଲାମାନେ, +2 ସେକେଣ୍ଡ ଇୟର୍। ତେଣୁ ୟୁନିଟ୍ ୱାନ୍ରେ ତୁମର ପ୍ରୋଜ୍ ଅଛି। ପ୍ରୋଜ୍ ମାନେ ଗଦ୍ୟ। ଗଦ୍ୟରେ କ'ଣ ଅଛି? ପ୍ରଥମ ବିଷୟ ଅଛି ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ବଢ଼ିଆ ଚାପ୍ଟରଟି। My Greatest Olympic Prize, written by Jesse Owens. ସେକେଣ୍ଡରେ କ'ଣ ଅଛି? ଅନ୍ ଏକ୍ଜାମିନେସନ୍, ଯେଉଁଟାକି written by Winston S Churchill. ଥାର୍ଡ଼ରେ କ'ଣ ଅଛି? The Portrait of a Lady. The Portrait of a Lady ଲେଖିଛନ୍ତି ଖୁସବନ୍ତ ସିଂ। ଦେଖିବା ପୋଏଟ୍ରିକୁ ଯିବା। ପୋଏଟ୍ରିରେ ଡାଫୋଡିଲ୍ସ ଯେଉଁ ପୋଏମ୍ ମୁଁ ଯେଉଁ ପଢ଼ା ସରିଲାଣି ଏବଂ MCQ କରୁଥିଲି ବର୍ତ୍ତମାନ। ତେଣୁ ଡାଫୋଡିଲ୍ସ ୱିଲିୟମ୍ ୱାର୍ଡସୱାର୍ଥ ଲେଖିଛନ୍ତି। ବ୍ୟାଲାଡ୍ ଅଫ୍ ଫାଦର ଗିଲିଗାନ୍ ଲେଖିଛନ୍ତି ୱିଲିୟମ୍ ବଟଲର ୟେଟ୍ସ। ଆଉ ଏ ସାମ୍ ଅଫ୍ ଲାଇଫ୍, ଯେଉଁଟାକି ଏ ସାମ୍ ଅଫ୍ ଲାଇଫ୍ ଲେଖିଛନ୍ତି କିଏ ନା Henry W Longfellow, Henry W Longfellow. ଦେଖିବା ନନ୍ ଡିଟେଲ୍ ଷ୍ଟୋରି, ଯେଉଁଟାକି ଷ୍ଟୋରି ପିଲାମାନଙ୍କ ନନ୍ ଡିଟେଲ୍ ଷ୍ଟୋରି ବଢ଼ିଆ ଗପ ଗୁଡ଼ିକ ଅଛି। ତ ପ୍ରଥମ ଗଳ୍ପ ହେଉଛି କ'ଣ ନା The Doctor's Ward. The Doctor Words ଲେଖିଛନ୍ତି କିଏ? ଆର୍ କେ ନାରାୟଣ ଲେଖିଛନ୍ତି। ତାପରେ ଦେଖିବା My Mystery of the Missing Cap. ସେ Mystery of the Missing Cap କିଏ ଲେଖିଛନ୍ତି? ମନୋଜ ଦାସ ଲେଖିଛନ୍ତି। ତ Stay Hungry Stay Foolish. Stay Hungry Stay Foolish କିଏ ଲେଖିଛନ୍ତି? ସେ ହେଉଛନ୍ତି ଷ୍ଟିଭ୍ ଜବ୍ସ ଲେଖିଛନ୍ତି। ଷ୍ଟିଭ୍ ଜବ୍ସ ବହୁତ ଫେମସ୍ ପର୍ସନ୍ ପିଲାମାନେ। ଦେଖିବା ପରବର୍ତ୍ତୀ ରାଇଟିଂ ସ୍କିଲ୍। ୟୁନିଟ୍ ଫୋର୍ରେ ରାଇଟିଂ ସ୍କିଲ୍ ଯେଉଁଟା ଅଛି, ରାଇଟିଂ ସ୍କିଲ୍ କ'ଣ ନା ରାଇଟିଂ ସ୍କିଲ୍ରେ interpreting graph, chart, tables and diagrams। ମାନେ ଗ୍ରାଫ, ଚାର୍ଟ, ଟେବୁଲ୍ ଆଉ ଡାଇଗ୍ରାମ। ଗୋଟିଏ ତୁମର ଗ୍ରାଫ ଦିଆହେଇଥିବ, ନହେଲେ ଚାର୍ଟ ଦିଆହେଇଥିବ, ଟେବୁଲ୍ ଦିଆହେଇଥିବ, ନହେଲେ ଡାଇଗ୍ରାମ ଦିଆହେଇଥିବ। ସେଇଠି ଯାହା ଡେଟା ଅଛି ତାଗୁଡ଼ିକୁ ବୁଝେଇକି ଲେଖିବ, ନାଇଁ କି? ତାପରେ ଦେଖିବା reporting events and business matter, report writing, ଯେଉଁଟାକି ରିପୋର୍ଟ ରାଇଟିଂ ତୁମର ଆସିବ। ସେ ରିପୋର୍ଟ ରାଇଟିଂଟା ତୁମର ଆସିବ, ବିଜନେସ୍ ମ୍ୟାଟର ହଉ କିମ୍ବା ରିପୋର୍ଟ ଇଭେଣ୍ଟ ରାଇଟିଂ ହଉ। ତାପରେ ଦେଖିବା ଏକ୍ସଟେଣ୍ଡେଡ଼ ରାଇଟିଂ। ଏକ୍ସଟେଣ୍ଡେଡ଼ ରାଇଟିଂ ମାନେ କ'ଣ? ତୁମର ଏସେ, ଇଂଲିଶ ଏସେକୁ ଏକ୍ସଟେଣ୍ଡେଡ଼ ରାଇଟିଂ କହନ୍ତି। ସେ ଏକ୍ସଟେଣ୍ଡେଡ଼ ରାଇଟିଂ ଆସିବ। ଗ୍ରାମାର କ'ଣ କ'ଣ ଆସିବ ଦେଖିବା ପିଲାମାନେ। Passive voice grammar, direct and reported speech grammar, interrogative grammar ଆଉ ଫ୍ରେଜାଲ ଭର୍ବ ଗ୍ରାମାର। ପିଲାମାନେ ଏଇଠି ଦେଖ, ବୁକ୍ କ'ଣ, କେଉଁ ବୁକ୍ଟା ପ୍ରେସକ୍ରାଇବ୍ ନା ତୁମର ବୁକ୍ର ନାଁ ହେଉଛି Invitation to English 1234। ଏଇ Invitation to English 1234 published by Odisha State Bureau. ଏଇ ଯେଉଁ ବ୍ୟୁରୋ ବହି ମୁଁ କହୁଛି, ସେ ବ୍ୟୁରୋ ବହି ବହୁତ ଇମ୍ପୋର୍ଟାଣ୍ଟ, ସେଇଠୁ ହିଁ କ୍ୱେଶ୍ଚନ୍ ଆସେ ପିଲାମାନେ। ଏଇଠି ମୁଁ ରଖୁଛି ପିଲାମାନେ, ସିଲାବସ୍କୁ ଦେଖିବ, ବୁଝିବ ପିଲାମାନେ। ଏଇ ସିଲାବସ୍କୁ ସବୁବେଳେ ପାଖରେ ରଖିଥିବ, ମୋବାଇଲରେ ପାଖରେ ରଖିଥିବ, ଦେଖୁଥିବ କ'ଣ ଚାପ୍ଟରଟି ଶେଷ ହେଲା, କ'ଣଟା ଆରମ୍ଭ ହେଲା, ନାଇଁ କି? ତେଣୁ ସିଲାବସ୍କୁ ନେଇକି ପାଠ ପଢ଼ିଲେ ତୁମେ ବହୁତ ଆଗକୁ ପଳେଇବ, ନିହାତି 90% ଉପରେ ରଖିପାରିବ। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଯେଉଁମାନେ ଦେଖୁଛନ୍ତି ଏଇଟାକୁ, ଏଇ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ। ସବୁ ଚାପ୍ଟର ମୁଁ କଭର କରିବି, ସବୁ ଚାପ୍ଟର ପାଠ ପଢ଼େଇବି ଏବଂ ତୁମକୁ ଆଗକୁ ନେବି, ନିହାତି ଆଗକୁ ନେବି। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.